ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ରେଡ଼ି। ବରଫ ଦେଖୁଥିବେ, କେଡ଼େ କେଡ଼େ ବଡ଼ ବରଫ ପୁରା ରେଡ଼ି। ଏପଟେ ଯେଉଁ ନଡ଼ିଆ ସେତେବେଳେ ମୁଁ ଦେଖାଉଥିଲି, ବୋଉ କରୁଥିଲା ଆମ ନାଳି ନଡ଼ିଆ। ଏପଟେ ଚିନି, ଏପଟେ ରହିଲା ଆମର।
ମୁଁ ପ୍ରଥମେ ଏଠି ଗ୍ଲାସ୍ରେ ଟିକେ ଟିକେ ରାବିଡ଼ି ତଳେ ଦେଇଦେଉଛି ଏବେ ଲସି ବନେଇବା ପାଇଁ। ଆମେ ଚାରିଜଣ, ସେଥିପାଇଁ ଆମର ଚାରିଟା ଗ୍ଲାସ୍।
ସାଙ୍ଗମାନେ, ଦେଖିପାରୁଥିବେ ଲସିର ଯେଉଁ ପ୍ରୋସେସଟା ଟ୍ୟୁବୱେଲ୍ରୁ କୁହାହେଉଥିଲା ଆମର ହବ ହବ। ଦହି ସେପଟରେ ପ୍ରାୟ ହେଇ ଆସିଲାଣି ଆମର ରେଡ଼ି ପୁରା ଦହି। ଆଉ ଏଇଠି ଦେଖନ୍ତୁ କେମିତି ନଡ଼ିଆ କୋରା ହେଉଛି ପୁରା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇଠି ଥୁଆ ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି? ପ୍ରଗତି ଓଲଟା ହେଇକି ଥୁଆ ହେଇଛି ରେ, ହଁ ସିଧା। ପ୍ରଗତି ଗୋଲ୍ଡ ମିଲ୍କ। ମିଲ୍କରୁ ଆପଣମାନେ କ'ଣ ଜାଣିପାରୁଥିବେ? କିଛି ଆଇଡ଼ିଆ ନାହିଁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆମର ଆଜି ଘରେ ହେବାର ଅଛି ଲସି, ହୋମମେଡ଼୍, ପୁରା ଦେଶୀ ଷ୍ଟାଇଲ୍। ଆଉ ଦେଖନ୍ତୁ, ଏପଟରେ ବସି ସାରିଲାଣି ଆମର ପ୍ୟାନ୍, ଆଉ ଏପଟରେ କ୍ଷୀର ହେଇ କଟା ହେଇକି ପଡ଼ିଲା। ଆଜି ଲସି ହେବାର ଅଛି। ଦେଖନ୍ତୁ, କ୍ଷୀର ଗୁଡ଼ା ସବୁ ଏବେ ଟିକେ ଫୁଟା ହେବ, ତା ଦେହରୁ ଆମର ପୁରା ଲସି ପ୍ରସ୍ତୁତ କରାହେବ।
ଲସି ପ୍ରସ୍ତୁତ।
ଦେଖନ୍ତୁ, ପ୍ରୋସେସ୍ ପରେ ପ୍ରୋସେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ନିଶ୍ଚିତ ଆପଣମାନେ ଭିଡ଼ିଓଟିରେ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ।
ଦୁଇଟା କ୍ଷୀର ନିଆ ହେଇଛି ଆମର ଲସି ପାଇଁ।
କ'ଣ ନିଆଯାଇଛି?
ଦୁଇଟା କ୍ଷୀର ନିଆ ହେଇଛି।
ଦୁଇଟା କ୍ଷୀର ନିଆହେଇଛି, ଏଇ ଗୋଟେ ଆଉ ଗୋଟେ। ଚାଲନ୍ତୁ।
ଏବେ ଦେଖନ୍ତୁ, ଏଠି ଆମର କ୍ଷୀର ପୁରା ଫୁଟିକି ପୁରା ରେଡ଼ି ହେଇଯାଇଛି ଆଉ ହାଲକା ଥଣ୍ଡା ବି ହେଇଯାଇଛି, ଅଳ୍ପ ଉଷୁମ ଅଛି। ଏବେ ସେଥିରେ ଅଳ୍ପ କିଛି ଦହି ପଡ଼ିବ। ଦହି ପଡ଼ିକି ପୁଣି ଦହି ପ୍ରସ୍ତୁତ କରାହେବ। ଏତିକି ଟିକେ ନାକରୁ ଦହି ପଡ଼ିବ। ଦହି ପଡ଼ିକି ରାତିରେ ଏଇଟା ରଖା ହେଇଯିବ। କାଲି ସକାଳକୁ ଏଇଟା ପୁରା ରେଡ଼ି ଦହି ହେଇଯାଇଥିବ। ତାପରେ ଆମର ମିଠା ଦହି ପ୍ରସ୍ତୁତ, ସରି, ମିଠା ଦହି ନୁହଁ, ଆମର କ'ଣ ସେଇଟା, ଲସି ତିଆରି କରାହେବ। ଲସି କେମିତି ହେବ ତାପରେ ଦେଖିବେ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ଲସିର ଯେଉଁ ପ୍ରୋସେସଟା ଟ୍ୟୁବୱେଲ୍ରୁ କୁହାହେଉଥିଲା ଆମର ହବ ହବ। ଦହି ସେପଟରେ ପ୍ରାୟ ହେଇ ଆସିଲାଣି ଆମର ରେଡ଼ି ପୁରା ଦହି। ଆଉ ଏଇଠି ଦେଖନ୍ତୁ କେମିତି ନଡ଼ିଆ କୋରା ହେଉଛି ପୁରା। ଦେଖନ୍ତୁ, ଦେଖିପାରୁଥିବେ ନାଳି ନଡ଼ିଆ।
ଆମ ନାଳି ନାଳି ନଡ଼ିଆଟା।
ଆଉ କଣଟା?
ନାଳି ନଡ଼ିଆଟା ପୁରା ମାନେ ପଇଡ଼ର ଯେଉଁ ନାଳିଟା ବାହାରେ ସେଇଟା। ଆମେ ଟିକେ ବେଶୀ ଚାଲାକ ନା, ପଇଡ଼ଟା ପିଇ ଦେଇକି ତାର ପଇଡ଼ଟାକୁ ଆଣିକି ତା ଭିତରୁ ନଡ଼ିଆ ବାହାର କରିଦେଲୁ ଆଉ ଲସି ବନେଇବା ପାଇଁ ଆଉ।
ସାଙ୍ଗମାନେ, ଦେଖିପାରୁଥିବେ ଅବସ୍ଥା ଦେଖୁଛନ୍ତି, ଖାଲି ଝାଳ ଝାଳ, ମାନେ ବୋବାଲ ଝାଳ, ବୋବାଲ ଗରମ ପୁରା ଦିନ, ମାନେ ଏତେ ଗରମ, ମାନେ ଧାରଣା ବାହାରେ କ'ଣ କହିବି। ଭୁବନେଶ୍ୱରରେ ବୋଧେ ଟେମ୍ପରେଚର୍ 42 40 ବର୍ତ୍ତମାନ ଚାଲିଛି। ଆଉ ଆପଣମାନଙ୍କ ଏରିଆରେ କୁଆଡ଼େ କ'ଣ, ଯିଏ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଟିକେ କରିବେ, ମାନେ କେତେ କ'ଣ ଆପଣଙ୍କର ଟେମ୍ପରେଚର୍, ମାନେ କେମିତି କ'ଣ ଗରମ ହେଉଛି। ଆଉ ଭାଇ, ଭୁବନେଶ୍ୱର ଖାଲି ଜଳୁଛି, ସତ କଥା। ଆଉ ଅଧା ସେଇଥିପାଇଁ ରାତିରେ ଆମେ ଟିକେ ଆମର ଟିକେ ଲସିର ଟିକେ ବ୍ୟବସ୍ଥା କରାହେଲା। ଆଉ ଖରା ଗରମ ତ ପ୍ରବଳ ହେଉଛି, ସାଙ୍ଗମାନେ ନିଶ୍ଚିତ ସମସ୍ତେ ସମସ୍ତଙ୍କର ଯତ୍ନ ନେଉଥିବେ। ଆଉ ଟିକେ ଖରାରେ ଜମା ବାହାରିବେନି। ଯେଉଁମାନେ ବି ଓଲ୍ଡ ଏଜ୍ ଲୋକ ଅଛନ୍ତି କି ପିଲା, ଛୋଟ ପିଲା ଅଛନ୍ତି, ଜମା ବି ବାହାରିବେନି। ଆଉ ନିଜ ଦେହର ପ୍ରଥମ କଥା ଯତ୍ନ ନେବେ। ଆଉ ଚାଲନ୍ତୁ ଦେଖିବା କ'ଣ ସେପଟେ ହେଉଛି। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଏ, ଯିବା। ସାଙ୍ଗମାନେ, ଦେଖନ୍ତୁ, ଆମର ପୁରା ରେଡ଼ି। ବରଫ ଦେଖୁଥିବେ, କେଡ଼େ କେଡ଼େ ବଡ଼ ବରଫ ପୁରା ରେଡ଼ି। ଏପଟେ ଯେଉଁ ନଡ଼ିଆ ସେତେବେଳେ ମୁଁ ଦେଖାଉଥିଲି, ବୋଉ କରୁଥିଲା ଆମ ନାଳି ନଡ଼ିଆ। ଏପଟେ ଚିନି, ଏପଟେ ରହିଲା ଆମର
ରାବିଡ଼ି।
ରାବିଡ଼ି।
ଗୁଜୁରାତି ପରିକି ପୁରା ରାବିଡ଼ିଟା ହେଇଛି। ଏଇଟା ଆମର ମାର୍କେଟରୁ କିଣି ଆଣିଛୁ, ଘରେ ଚାହିଁଲେ ବି କରିପାରିବେ।
ଆଉ ଏଇଟା ରହିଲା ଆମର ବର୍ନଭିଟା, ଇଏ ରହିଲା କାଜୁ, ଇଏ ରହିଲା ଚେରି, ଇଏ ରହିଲା ପୁରା ମୁଣ୍ଡା ମୁଣ୍ଡା ବସା
ଦହି ସେଦିନ ଯେଉଁ କରାହେଇଥିଲା, ଫ୍ରିଜରେ ବସା ହେଇଥିଲା, ଏଇଟା ଏବେ ତାର ଦହିଟା ରେଡ଼ି ହେଇଯାଇଛି।
ଏବେ ଖାଲି ପଡ଼ିବ। ଆଉ ଏପଟେ ଆମର ମିକ୍ସଚର୍ ବି, ଗ୍ରାଇଣ୍ଡର ବି ରେଡ଼ି। ଆଉ ଏମାନେ ସବୁ ଏବେ ଯିବେ ଆଉ ଭିତରକୁ। ଆଉ ଗଲେ, ଏଇ ଦେଖନ୍ତୁ, ରେଡ଼ି ଆମର। କର, ଶୀଘ୍ର କର, ଶୀଘ୍ର କର। ଏଇ ଦେଖିପାରୁଥିବେ, ମୁଣ୍ଡା ମୁଣ୍ଡା ବସା ଦେଇ କେମିତି ହେଇଛି ଖାଲି ଦେଖନ୍ତୁ, ପୁରା ଭୟଙ୍କର।
ସେତିକି, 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 ସେତିକି। କେତେ ଥର?
ସେତିକି।
ଗୋଟେ ଥର ଏକାଥରେ କରିବ କି?
ହଁ।
ଓହୋ।
ନା, ଦୁଇଥର କରିବ।
ଦୁଇଥର କରିବ, ଏକାଥରେ କରିହେବନି, ଦୁଇଥର କରିବ। ଖାଲି ବସା ଦେନ, ଆଉ ଟିକେ ପାଣି ବି ବୋଧେ ଦିଆହବ କି ବରଫ ଦିଆହବ?
ନା, ବରଫଟା ପାଣି ହେଇଯିବ।
ଆଚ୍ଛା, ତାହେଲେ ଦେଖ ସାଙ୍ଗମାନେ।
ଯେତେ ଅଧିକ ଟିକେ ବରଫ ଦିଆହବ, ସେଟା ମାନେ ସେତେ ପୁରା ଇଏ ହେଇଯିବ, ମାନେ ଲସି ଭଳିଆ ହେବ।
ଆଚ୍ଛା। ଦେଖିପାରୁଥିବେ, ଚିନି ବି ଦିଆହେଇଗଲା।
ଚାଲ, ଏବେ ଗ୍ରାଇଣ୍ଡିଙ୍ଗ ହେବ।
ବସିଲା ଗ୍ରାଇଣ୍ଡର ଉପରେ, ଏବେ ଘୁରିବ, ମୁଁ ଦୂରେଇ ଯାଏ।
ତା ଭିତରେ ଆସି ପଶିଗଲାଣି।
ଦେଖିବା କେମିତି ଦେଖାଯାଉଛି, ଟିକେ ଖାଲି ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ତା ଭିତରେ।
ଅସରପା ଛୁଆ ପଶିଗଲାଣି।
ଚଳିବ, ତାକୁ ବି ପିଇଦେବ ସାଙ୍ଗରେ ଆଉ ଚଳ।
ଆଉ ଟିକେ ଏଇଟା କରାହବ।
ହେଇଯାଇଛି ଆଉ କେତେ ହବ?
ନା, ଆଉ ଟିକେ। ଯେତେ ଫେଣ ବାହାରିବ ସେତେ ଭଲ। ଏଟା ଗୋଟେ କଂସାରେ ଓଜାଡ଼ି ଦେବି, ଏକାଥରେ ସବୁ କରିସାରିଲା ପରେ ଗ୍ଲାସ୍ରେ ପୁରେଇବି।
ହୁଁ, ସେମିତି କରିବ। କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ, ଟେକ୍ସଚର୍ ପୁରା କେମିତିଆ ଦେଖାଯାଉଛି। ବାହାରିଲା ଆମର ଏସ୍, ବଢ଼ିଆ ଖଣ୍ଡ ଖଣ୍ଡ ବରଫ ବାହାରୁଛି। ବଢ଼ିଆ ଲାଗିବ ଜିନିଷଟା ଏବେ ପିଇବା ପାଇଁ।
ତମ ପାଟିରୁ ପୁରା ଲାଳ ଗଲାଣି ନା?
ଆଉ ବଢ଼ିଆ ଆମର ପୁରା ପଡ଼ିଗଲା ପୁରା ଲାଷ୍ଟ। ତା ଦେହରେ ଟିକେ ବରଫ ପକେଇଦିଏ, ପାଣି ପକେଇ ଦେଇକି ଗୋଳେଇକି ପୁରେଇ ଦିଏ।
ହଁ, ପାଣି ଦୋକାନ ମାନଙ୍କରେ ଦିଆହବ, ଯେହେତୁ ବିକ୍ରି କରିବେ ସେମାନେ। ଆମେ ତ ଘରେ ଖାଇବା ପାଣି କାହିଁ ଭେଜାଲ ମାଲ।
ଭେଜାଲ ମାଲ ନା କ'ଣ? ଭେଜାଲ ମାଲ ନା ହେଲେ ବି ଲିଙ୍ଗରାଜ ଲସି ଲୋକ ପିଉଛନ୍ତି, କିନ୍ତୁ ଲିଙ୍ଗରାଜ ଲସି ଶୁଣା ହେଉଛି କ'ଣ ଆମର ଟିକେ ବିସ୍କେଟ୍ ଫିସ୍କେଟ୍ ଗୁଣ୍ଡ ପକାଉଛି ବୋଲି। କ'ଣ ହେଇଥିବ କହିହେବନି। ବରଫ ପୁଣି ପଡ଼ିଲା, ପୁଣି ସେଇ ସେମ୍ ପ୍ରୋସିଜିଓର, ବରଫ ପଡ଼ିଲା। ଏଇ ଜିନିଷଟା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଫେଣ ବାହାରି ପଡ଼ିଲାଣି, ମସ୍ତ ଦେଖାଯାଉଛି। ଆଉ ଟିକେ ପକେଇଦିଅ। ଝାଳରେ ପୁରା ଅବସ୍ଥା ଖରାପ ନା? ଭୂତ ଭୂତ ଭଳିଆ ଦେଖାଗଲାଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଚିଆଁ ଦଳ, ଚିଆଁ ଦଳ ଦେଖନ୍ତୁ, ଚିଆଁ ଦଳ କିଛି କୁହରେ। ଏ ଦେଖିପାରୁଥିବେ, ଇଏ ହେଉଛି ଆମର ଧଳି ଆଉ ଇଏ ହେଉଛି ଆମର ଚିଆଁ। ଦେଖିପାରୁଥିବେ, ଧଳିକୁ ଚିଆଁ ବସିଛନ୍ତି।
ମୁଁ ପ୍ରଥମେ ଏଠି ଗ୍ଲାସ୍ରେ ଟିକେ ଟିକେ ରାବିଡ଼ି ତଳେ ଦେଇଦେଉଛି ଗୋଟେ ଲସି ବନେଇବା ପାଇଁ। ଆମେ ଚାରିଜଣ, ସେଥିପାଇଁ ଆମର ଚାରିଟା ଗ୍ଲାସ୍।
ଆଉ ଏଇଟା ଦେଖୁଥିବେ, ମେନ୍ ମାଲଟା ଏଇଠି ଥୁଆ ହେଇଛି ଆଉ ନା?
ଏବେ ଏଇଟା ଢାଳିଦେଲେ ଆ ଦେହରେ, ଫୁଲ୍ କରାହେବନି। ରେଡ଼ି ହେଇଗଲା ସବୁ।
ଆରେ, ତା ଉପରେ ଆଉ ଟିକେ ଟିକେ ରାବିଡ଼ି ପକାଅ।
ପକା ହବ।
ଆଗଟା ଦିଆଯାଏନି, ଆଗ ରାବିଡ଼ି ପକାଅ, ତାପରେ ନଡ଼ିଆ ଦିଆହୁଏ।
ଏଇଟା ରାବିଡ଼ିଟା ଦେଲେ ଲାଭ କ'ଣ ହେଲା? ସେ ତା ଭିତରେ ହିଁ
କିନ୍ତୁ ନିୟମ କହୁଛି, ରାବିଡ଼ି ଟିକେ ଭାସିବା କଥା ଉପରେ, ଭାସୁନି କ'ଣ ପାଇଁ? ସେଟା ଗାଢ଼ା ରାବିଡ଼ି ବୋଲି ଭାସେ କି ଏଟା ଗୋଟେ ପାଣିଆ ରାବିଡ଼ି ପାଇଁ?
ହଁ, ଏଇଟା ପାଣିଆ ନା, ନଡ଼ିଆଟା ପକା ହବ, ତା ଉପରେ ରାବିଡ଼ିଟା ଦିଆହବ।
ନଡ଼ିଆ ତା ଭିତରେ ବୁଡ଼ିଗଲା। ଆଉ ଏଇଠି ଥୁଆ ହେଇଛି ଆମର ବଢ଼ିଆ ବଢ଼ିଆ ଜିନିଷ। ଚେରିଟା କ'ଣ ଦେଖାଯାଉଛି? ପୁରା ବୋବାଲ ଦେଖାଯାଉଛି, ନାଲ ନାଲ।
ତମକୁ କ'ଣ ଦିଆହବ ନା?
ଚଳିବ।
ଏବେ କାଜୁ ପକା ହେଇକି ସଜା ହେଇଗଲା।
ହେଇଗଲା ଆଉ, ରେଡ଼ି ଆଉ।
ଏବେ ଖରାଦିନିଆ ଲସି ଆମର ରେଡ଼ି।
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 ଝାଳରେ କ'ଣ ହେଲାଣି ଏ ଛୁଆ, ଖାଲି ଦେଖନ୍ତୁ ସାଙ୍ଗମାନେ, ପୁରା ଅବସ୍ଥା ଖରାପ ତାର।
ରେଡ଼ି ମୋ ଲସି।
ହଁ, କ'ଣ କହୁଛ?
ଲସି ରେଡ଼ି।
ରେଡ଼ି, ଚାଲ। ଆଉ ତାହେଲେ ବର୍ନଭିଟାଟା କିଏ ପକେଇବ?
ଖାଲି ସେ ଚାରିଟା।
ମେନ୍ ଜିନିଷଟା ପକେଇବା ପାଇଁ ଭୁଲି ଯାଉଛି।
ଆରେ ହଁ।
ମେନ୍ ଜିନିଷଟା।
ମେନ୍ ଜିନିଷଟା ମୁଁ ଭୁଲି ଯାଇଛି ପକେଇବା ପାଇଁ।
ପକା, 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 ପକା।
ପକା, ପକା। ତମେ ଟିକେ ରହିଛ ଆସିଷ୍ଟାଣ୍ଟ, ଟିକେ ମନେ ପକେଇବ ନା ଆଉ।
ପକା, ପକା, ପକା। ପକା, ପକା।
ଆଗେ ବର୍ନଭିଟାଟା ତା ଉପରେ ଦିଆହେଇଥାନ୍ତା। ରହିଗଲା ତଳକୁ ସବୁ।
ଦେଖା ଯାଉଛି।
ତଳକୁ ସବୁ ରହିଗଲା ଚେରି ଗୁଡ଼ାକ ଆଉ ଇଏ ଗୁଡ଼ାକ, କାଜୁ ଗୁଡ଼ାକ।
ସରିଲା ତ? ରେଡ଼ି ତ?
ରେଡ଼ି।
ହଉ, ଠିକ୍ ଅଛି, ଚାଲ। ହେଇଗଲା। କ'ଣ ଦେଖୁଛୁ? କ'ଣ ଦେଖୁଛୁ? ହସୁଛୁ?
ଲସି, ଲସି ଦେଖୁଛି।
ହଁ।
ଲସି ଦେଖୁଛି, ପିଇନେ।
ପିଉନୁ, ତୋ ପାଇଁ ଥାଇଛି, ପିଉନୁ କି ତୁ ପି। ତୋର ତୋର ଧନୁ।
ପିଉନା ଆଣିକି। ଆଉ ଗୋଟେ ତ ଆଣିବେ। ଟେଷ୍ଟ କରିବେ, କହିବେ।
ବାସ୍। କହିବୁ, ରିଭ୍ୟୁଟା ଦେ, କ'ଣ ହେଇଛି?
ସବୁଦିନ ଇଏ ଟେଷ୍ଟ କରିକି କହୁଛନ୍ତି।
କ'ଣ ହେଇଛି ରିଭ୍ୟୁଟା ଦେ। ରହିଥା, ସେ ରିଭ୍ୟୁ ଦବ। ଗୋଟେ ମିନିଟ୍। ଗୋଳେଇକି। ଗୋଳେଇକି।
ମୋର ମିଠାଟା ଟିକେ କମ୍
କମ୍ ହେଇଛି, ହଁ, ଗୋଳେଇକି। ମିଠା ହେଇଛି।
ହେଇଛି, ହେଇଛି, ଆଜି ହେଇଛି।
ଆଜି ହେଇଛି, ଦିଅ।
ନିଅ, ପିଅ।
ପିଇବା। ହଉ, ଚାଲ, ଆଣ।
ତମେ ପିଇବ, ନିଅ।
କି ଲୋକ ବେ, ପେଟ କାଟିବ, ରହିଛି। ଦେଖିଲେ, ସମସ୍ତେ ପିଇ ଚାଲିଲେଣି, ଆରେ ମୁଁ ରହିଗଲି। ମୁଁ ତାହେଲେ କେତେବେଳେ ପିଇବି? ମୁଁ ସାଙ୍ଗେ ସାଙ୍ଗେ ପିଇବି, ଏବେ ପିଇବି। ଦିଅ, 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 ଦିଅ। ଦେଖିପାରୁଥିବେ ସାଙ୍ଗମାନେ, ମୋର ବି ଆସିଗଲା। ଆମେ ବି ପିଇବା, କିନ୍ତୁ ଗୋଟେ ହାତରେ ଧରିଛି କ୍ୟାମେରା ଆଉ ମୁଁ ଟିକେ ପିଇ ଦେଉଛି। ପିଇବି କ'ଣ, ଦହି ରସି ଲାବି ଏ ଯେଉଁ ଜିନିଷ ସବୁ ପଡ଼ିଛି, ସେଇଟା ପିଇବ କମ୍, ଖାଇବ ଅଧିକା। ଜବରଦସ୍ତ ପୁରା। ଘରେ ଏଇଭଳିଆ କରିବେ, ନିଶ୍ଚିତ ଭାବରେ ଖାଇବେ। ଖରାଦିନ ବଢ଼ିଆ ଆଇଟମ୍।
ଖରାଦିନିଆ ଲସି।
ବଢ଼ିଆ ହେଇଛି, ଏକଦମ ବଢ଼ିଆ ହେଇଛି। ପଛରେ ଯେଉଁ ଲୋକଟା କ୍ୟାମେରାମ୍ୟାନ୍ ଅଛି, ତାକୁ ବହୁତ ବହୁତ ଧନ୍ୟବାଦ, ଭଲ ଆରେଞ୍ଜମେଣ୍ଟ କରିଛି। ଆଉ ନଡ଼ିଆ ପାଇଁ, ସରି, ପଇଡ଼ ପାଇଁ ବହୁତ ବହୁତ ଧନ୍ୟବାଦ।
ବୋଉ କରିଦେଇଛନ୍ତି ବୋଲି।
କରିଦେଇଛି ବୋଲି, ହଁ। ହଉ ସାଙ୍ଗମାନେ, ଖିଆ ପିଆ ଟିକେ କରିଦେବା।
ଦେଖାଯାଉ, ଆଉ ଟିକେ ପରେ ଦେଖାହେଉଛି। ଆଉ ଚାଲନ୍ତୁ ଯିବା ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ସବୁ କାର୍ଯ୍ୟକ୍ରମ ଶେଷ। ଗ୍ଲାସ୍ ଖାଲି, ମୋ ଗ୍ଲାସ୍ ଅଳ୍ପ ଟିକେ ତଳେ ତୁଳା ପଡ଼ିଛି।
ବାପା ବୋଉଙ୍କର ଖାଲି।
ବାପା ବୋଉଙ୍କର, ହଁ, ଦୁଇ ଜଣ। ତାଙ୍କ ସେ ଦୁଇ ଜଣଙ୍କର ଖାଲି।
ବାପା ବୋଉ ବେଶୀ ଖାଇ ଦେଇଛନ୍ତି।
ଆଉ ୟାର ହେଇ ତଳେ ତୁଳା ସରିଲାଣି, ଇଏ ତଥାପି ବସି ତଳେ ତୁଳା ଚାଟୁଛି। ଆଉ ମୋର କିନ୍ତୁ ଅଧିକା ଟିକେ ବଳିଛି। ମୁଁ ଟିକେ ବଳେଇ ବଳେଇ ଖାଏ ତ, ଏଇ ଏତିକି ବଳିଛି।
ଦେଖି ଦେଖିକି।
ଆଉ
ଦେଖି ଦେଖିକି, ବଳେଇ ବଳେଇକି, ଚାଖି ଚାଖି।
ଚାକି ଚାକି। ଆଉ କ'ଣ କେମିତି ଲାଗିଲା କିଛି କମେଣ୍ଟ? ଭଲ ଲାଗିଲା କି ଖରାପ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
କହୁନାହାନ୍ତି, ଟିକେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ କରିଦେବେ।
ନା, ନା, ମୁଁ କହିବି, ଆଉ ମୁଁ କହିବି।
କହୁନାହାନ୍ତି।
ସେଟା ମୁଁ କହିବି।
ନା, ନା, ବୋଉ କୁହନ୍ତୁ।
ନା, ସିଏ କ'ଣ କହିବ, ମୁଁ କହିବି। ଆଉ
କାଇଁ ବୋଉ ସବୁବେଳେ ତମେ ସବୁବେଳେ କହୁଛ, ବୋଉ ଗୋଟେ ଦିନ କୁହନ୍ତୁ।
କହିବୁ?
ନା।
ମୁଁ କହୁଛି। ଦେଖିପାରୁଥିବେ ସାଙ୍ଗମାନେ, ନାକରେ କେମିତିଆ ଝାଳ।
ତାଙ୍କୁ ଲାଜ ଲାଗୁଛି। ବୋଉକୁ ଲାଜ ଲାଗୁଛି, କହିଦିଅ।
ଦେଖିପାରୁଥିବେ, ଅଧା ଅଛି ଆଉ ଅଧା ସରିଗଲାଣି ପ୍ରାୟ। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଥରେ ସରିଛି, ଏଇଟା ସେକେଣ୍ଡ ଟାଇମ୍। ଆଉ ଯିବା ସାରିଦେବା। ସାରିଦେଇକି ତାପରେ ଯିବା। ଗରମ ପ୍ରବଳ ଦେଖିପାରୁଥିବେ, ମୋର ତ ଜାଣିପାରୁଥିବେ ଗରମ କୋଉ ରେଟ୍ରେ ହେଉଛି। ସିଝି ଯାଇଛି, ମୋ ଫୋ ସବୁ ସିଝି ଯାଇଛି। ଆଉ ସାରିଦେଇକି ଯିବା ଛାତ ଉପରେ ଟିକେ ବସିବା। ଦେଖିପାରୁଥିବେ, ଖାଇସାରି, ସରି, ପିଇ ସାରି କେମିତି ଡକାର ପଛରେ ମାରିଲାଣି ଜାଣିପାରୁଥିବେ। ସାଉଣ୍ଡଟା ଶୁଭିଥିବ, ଜାଣିପାରୁଥିବେ। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଏତିକି ରହିଲେ, ଏତିକିରେ ଆଜିର ପୁରା ଆମର ଯେଉଁ ଲସିର ବ୍ଲଗ୍ଟା ଆଜିର ପୁରା ଶେଷ। ଆଉ ପୁଣି ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, କହିବା ପାଇଁ ଭୁଲିଗଲି, ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯାହା ସବୁବେଳେ କରନ୍ତି ଆପଣମାନେ, ସବୁବେଳେ ଟିକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ଟିକେ କମେଣ୍ଟ କରନ୍ତୁ। ଆପଣ ପୁରା କମେଣ୍ଟ କରନ୍ତୁ, ଭଲ କରନ୍ତୁ, ଖରାପ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବାକି ରହିଲା ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବି, ଭାଇ ଟିକେ ହେଲ୍ପ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ବଟନ୍ ଅଛି ତଳେ, ବେଲ୍ଟାକୁ ଅଲ୍ ନୋଟିଫିକେସନ୍ ଦବେଇବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। ଯିବା, ରହିଲି, ଜୟ ଜଗନ୍ନାଥ।